ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କମଳାପୁର ଗାଁରେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ୪ ଜଣ ଯୁବକଙ୍କୁ ମାଡ଼ ମାରିବା ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ତେବେ ଏହି ଭିଡିଓକୁ ପ୍ରସାରଣ ଯୋଗ୍ୟ ହୋଇନଥିବାରୁ ଆପଣମାନଙ୍କୁ ଆମେ ଦେଖାଇ ପାରୁନାହୁଁ। ମିଳିଥିବା ସୂଚନା ଅନୁସାରେ କଲ୍ୟାଣୀପୁର ଗାଁ ଜଣେ ଯୁବକଙ୍କ ସହିତ ନିକଟସ୍ଥ ଜକର ଗାଁର କିଛି ଯୁବକଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ସେହି ୪ ଜଣ ଯୁବକ ହଠାତ୍ କମଳାପୁରରେ ପହଞ୍ଚି ଯୁବକଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଗ୍ରାମବାସୀମାନେ ଏହା ଦେଖି ୪ ଜଣଙ୍କ ସାର୍ଟ ଓହ୍ଲାଇ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ପରେ ପୁଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରି ଆଣିଥିଲା। ତେବେ ପରେ ଉଭୟ ଗୋଷ୍ଠୀ ମଧ୍ୟରେ ବୁଝାମଣା ହୋଇଯାଇଥିବା ଜଣାପଡ଼ିଛି। ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କମଳାପୁର ଗାଁରେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ୪ ଜଣ ଯୁବକଙ୍କୁ ମାଡ଼ ମାରିବା ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ତେବେ ଏହି ଭିଡିଓକୁ ପ୍ରସାରଣ ଯୋଗ୍ୟ ହୋଇନଥିବାରୁ ଆପଣମାନଙ୍କୁ ଆମେ ଦେଖାଇ ପାରୁନାହୁଁ। ମିଳିଥିବା ସୂଚନା ଅନୁସାରେ କଲ୍ୟାଣୀପୁର ଗାଁ ଜଣେ ଯୁବକଙ୍କ ସହିତ ନିକଟସ୍ଥ ଜକର ଗାଁର କିଛି ଯୁବକଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ସେହି ୪ ଜଣ ଯୁବକ ହଠାତ୍ କମଳାପୁରରେ ପହଞ୍ଚି ଯୁବକଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଗ୍ରାମବାସୀମାନେ ଏହା ଦେଖି ୪ ଜଣଙ୍କ ସାର୍ଟ ଓହ୍ଲାଇ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ପରେ ପୁଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରି ଆଣିଥିଲା। ତେବେ ପରେ ଉଭୟ ଗୋଷ୍ଠୀ ମଧ୍ୟରେ ବୁଝାମଣା ହୋଇଯାଇଥିବା ଜଣାପଡ଼ିଛି।